ଥରେ ଜିତିଦେଲା ପରେ ଆମେ ତ ହାରିଯାଇଛୁ, ସେଥିପାଇଁ ଆମେ ତାଙ୍କୁ ନତମସ୍ତକରେ ସମର୍ଥନ କରୁଛୁ। ତାଙ୍କ ଜନସାଧାରଣ ଯାହା ନିଷ୍ପତ୍ତି ଦେଇଛନ୍ତି, ଯାହା ତାଙ୍କର ଡିସିସନ୍ ଦେଇଛନ୍ତି, ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ ଏବଂ ଯିଏ ନୂଆରେ ଜିତିଛନ୍ତି ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ନା ଦେଖନ୍ତୁ, ରାଜନୀତିରେ ସବୁକିଛି ସମ୍ଭବ, କିଛି କହିହେବନି। ଇଲେକ୍ସନ୍ ଗୋଟେ ଏମିତିଆ ଜିନିଷ, କିଏ ଜିତିବ କିଏ ହାରିବ ସେ ତ ପ୍ରତ୍ୟେକ ଦଳ ଚାହିଁବ ଜିତିବା ପାଇଁ ଏବଂ ଆମେ ବି ଜିତିବା ପାଇଁ ଲଢ଼ୁଥିଲୁ। କିନ୍ତୁ ଜନମତ ଯେତେବେଳେ ତାଙ୍କ ସପକ୍ଷରେ ଯାଇଛି, ଆମେ ଜନମତକୁ ନତମସ୍ତକରେ ସମର୍ଥନ କରୁଛୁ। ଯାହା ରାୟ ପବ୍ଲିକ ଦେଇଛନ୍ତି, ଜନସାଧାରଣ ଯାହା ରାୟ ଦେଇଛନ୍ତି, ଆମେ ସେ ରାୟକୁ।
କିନ୍ତୁ ପରାଜୟର ପୋଷ୍ଟମର୍ଟମ ତ କରୁଛି ଦଳ।
ଦଳ ନିଶ୍ଚିତ ଭାବରେ ତା ବିଷୟରେ ଆଲୋଚନା କରିବ, ଦଳ ତାର ନିଷ୍ପତ୍ତି କରିବ ଯେ କ'ଣ କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା। ସେଇଟା ସାଧାରଣ କଥା, ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା ହେବ, ଆଗାମୀ ଆଲୋଚନା ହେବ।
ଏ ଯେଉଁ ପ୍ରାର୍ଥୀ ଚୟନକୁ ଗୋଟେ ବଡ଼ କଥା, ପ୍ରାର୍ଥୀ ଚୟନ ଅସୁବିଧା ରହିଲା କି? ଦ୍ୱିତୀୟ କଥା, ମହିଳା ଭୋଟ ହେଉଛି କୁହାଯାଏ ବିଜୁ ଜନତା ଦଳର ସବୁଠୁ ଟ୍ରମ୍ପ କାର୍ଡ, ସେ ଭୋଟ ମଧ୍ୟ ବିଜେପି ଖାତାକୁ ପଳେଇଲା। ଇଏ ସବୁଠୁ ବଡ଼ ଫ୍ୟାକ୍ଟର।
ନାଇଁ,
ରାଜେନ୍ଦ୍ର ଦାସ।
ନାଇଁ ଦେଖନ୍ତୁ, ନିର୍ବାଚନ ହାରିଲା ପରେ ଅନେକ କଥା ଆସେ, ଅନେକ କଥା ଆଲୋଚନା ହୁଏ। ସେ ବିଷୟରେ ଦଳ ତାର ତର୍ଜମା କରିବ, ତାର ପୁଙ୍ଖାନୁପୁଙ୍ଖ ସେ ଆଲୋଚନା ହେବ, ତର୍ଜମା କରିବ ଯେ କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, ସେ ଦଳ ଆଗାମୀ ଦିନରେ ଦେଖିବ। କିନ୍ତୁ ଆମେ ଥରେ ନିର୍ବାଚନ ସରିଗଲା ପରେ ଯିଏ ଜିତିଛି ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରିବା, ଜନସାଧାରଣଙ୍କର ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ।
କିନ୍ତୁ ଗୋଟିଏ କଥା, ରାଜେନ୍ଦ୍ର ଦାସ ବିଜେଡି ପାଇଁ କଣ୍ଟା ବିଜେପି।
ଗୋଟେ ଫ୍ୟାକ୍ଟର ହେଲେ।
ସେଇଟା ଯାହା ବି ତର୍ଜମା ଆପଣମାନେ କରିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ଥରେ ଜିତିଦେଲା ପରେ ଆମେ ତ ହାରିଯାଇଛୁ, ସେଥିପାଇଁ ଆମେ ତାଙ୍କୁ ନତମସ୍ତକରେ ସମର୍ଥନ କରୁଛୁ। ତାଙ୍କ ଜନସାଧାରଣ ଯାହା ନିଷ୍ପତ୍ତି ଦେଇଛନ୍ତି, ଯାହା ତାଙ୍କର ଡିସିସନ୍ ଦେଇଛନ୍ତି, ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ ଏବଂ ଯିଏ ନୂଆରେ ଜିତିଛନ୍ତି ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ବିଜେପି କହୁଛି ଏ ଫଳାଫଳଟା ପଦ୍ମପୁରରେ ରିଫ୍ଲେକ୍ସନ।
ପଦ୍ମପୁରରେ ରିଫ୍ଲେକ୍ଟ ହବ, 24ରେ ବି ରିଫ୍ଲେକ୍ଟ ହବ।
ଦେଖନ୍ତୁ, ସେମିତି ଗୋଟେ ନିର୍ବାଚନ କେଉଁଠି ଜିତି ଦେଇକି ଗୋଟେ ପୁରା ସାଧାରଣ ନିର୍ବାଚନ ଜିତିଯିବ, ସେ ଯେକୌଣସି ଦଳ କହିବାଟା ଉଚିତ ହେବ ନାହିଁ। ଆଉ ପଦ୍ମପୁରଟା ବିଜୁ ଜନତା ଦଳର ସିଟ୍ ଥିଲା, ଆମର ବିଧାୟକ ସେଠି ଥିଲେ, ଜିତିଥିଲେ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ପଦ୍ମପୁରରେ ଆମେ ଜିତିବୁ, ବିଜେଡ଼ି ହାତରେ ରହିବ।
ତଥାପି କ'ଣ ତ୍ରୁଟି ରହିଲା ଧାମନଗରରେ ଏତେ?
ସେଇଟା ଆଲୋଚନା ହେବ, ସେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଜଣାପଡ଼ିବ। ମୁଁ ସେଇଟା ଦଳ ନିଶ୍ଚିତ ସମୀକ୍ଷା କରିବ।
ଦଳ ସମୀକ୍ଷା ନିଶ୍ଚିତ କରିବ।
ପ୍ରତ୍ୟେକ ନିର୍ବାଚନରେ ଦଳ ଜିତିଲେ ବି ସମୀକ୍ଷା କରାହୁଏ, ହାରିଲେ ବି ସମୀକ୍ଷା କରାହୁଏ। ଯଦି କେଉଁଠି ଭୁଲ ଭଟକା ଥାଏ, କେଉଁଠି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ତାକୁ ସୁଧାର।
ଯେଉଁ ନେତା ମଧ୍ୟ ଦାୟିତ୍ୱ ନେଇଥିଲେ ସିଏ ବି ଉତ୍ତରଦାୟୀ ହେବେ।
ଶୁଣନ୍ତୁ, ସେଇଟା ଦଳ ନିଷ୍ପତ୍ତି କରିବ, କ'ଣ କିଏ କଲେ ନ କଲେ ସେଇଟା ଦଳ ନିଷ୍ପତ୍ତି କରିବ। ସେ ବିଷୟରେ ଆଲୋଚନା ଆଗାମୀ ଦିନରେ ହେବ। ଦେଖନ୍ତୁ, ବିଭିନ୍ନ ନିଷ୍ପତ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସରକାର ନିଅନ୍ତି, ସେ ରାଜ୍ୟ ସରକାର ନିଅନ୍ତୁ ବା କେନ୍ଦ୍ର ସରକାର ନିଅନ୍ତୁ, ସେଇଟା ନିଜର ସ୍ଥିତି ଦେଖି, ନିଜର ଷ୍ଟ୍ରେନ୍ଥ ଦେଖିକିରି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଥିବେ, କିଛି ଅସୁବିଧା ହେବ ନାହିଁ।